ବନ୍ଦେ ମାତରମ୍। ପିଲାମାନେ, ତୁମକୁ ଆଜି କୋଣ ବିଷୟରେ ଆଲୋଚନା କରିବି। ଆଜି ତୁମକୁ କୋଣ ବିଷୟରେ ଆଲୋଚନା କରିବି। ତୁମକୁ ପୂର୍ବରୁ ରଶ୍ମି ବିଷୟରେ କହିଛି। ଏଇଟା ହେଲା ରଶ୍ମି, ଏ ବି ଗୋଟେ ରଶ୍ମି, ଏ ବି ରଶ୍ମି। ଆକୁ ଲେଖାଯିବ ଏ ବି ରଶ୍ମି, ଏଭଳି ସିମ୍ବଲ ଦେଇକି ଲେଖାଯିବ। ଏ ବି ସରଳରେଖା, ଏ ବି ସରଳରେଖା ଏଭଳି ତୀର ଚିହ୍ନ ଦେଇ ଲେଖାଯିବ। ଏ ବି ସରଳରେଖା ବୋଲି ଲେଖାଯିବ। ଆମେ କହିବା ଏ ବି ସରଳରେଖା, ଲେଖିଲା ବେଳେ ଏଭଳି ଲେଖାଯିବ। ଆର ଗୋଟେ ଆଦ୍ୟ ବିନ୍ଦୁ ଅଛି, ଆର ପ୍ରାନ୍ତ ବିନ୍ଦୁ ନାହିଁ। ଆର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ତାପରେ ରେଖାଖଣ୍ଡ, ରେଖାଖଣ୍ଡ ଏ ବି ରେଖାଖଣ୍ଡ। ଆଉ ଗୋଟେ ହେଲା ଏ ବି ରେଖାଖଣ୍ଡର ଦୈର୍ଘ୍ୟ, ଏ ବି ରେଖାଖଣ୍ଡର ଦୈର୍ଘ୍ୟ। ଗୋଟିଏ ସରଳ ରେଖାର ଏ ବି ରେଖାଖଣ୍ଡର ଦୈର୍ଘ୍ୟ ତାକୁ କୁହାଯିବ ଏ ବି ରେଖାଖଣ୍ଡର ଦୈର୍ଘ୍ୟ। ଏ ବି ରେଖାଖଣ୍ଡ ଦୈର୍ଘ୍ୟ ହେଲା ଏ ବି ରେଖାଖଣ୍ଡ, ଏ ବି ସରଳରେଖା, ଏ ବି ରଶ୍ମି। ଆମେ ଯଦି କୋଣ ଅଙ୍କନ କରୁଛୁ, କୋଣରେ ବଡ଼ ସାନ ଅଛି। କୋଣରେ ଆମେ ଥାଏ ବଡ଼ ଆଉ ସାନ ଥାଏ। ଏଠି ଗୋଟେ ସରଳ ରଶ୍ମିଟେ କାଟିଲେ ଓ ଏ ରଶ୍ମି, ଓ ଏ ରଶ୍ମି, ଓ ଏ ରଶ୍ମି ଉପରେ ସି ଆଉ ଡି ଦୁଇଟା ବିନ୍ଦୁ ଦିଅ, ସି ଆଉ ଡି ବିନ୍ଦୁ ଦିଅ। ବର୍ତ୍ତମାନ ଓ ସହିତ ସି କି ଜଏନ୍ କରିବା, ଓ ସହିତ ଡି କି ଜଏନ୍ କରିବା। ଜଏନ୍ କଲା ପରେ ଓ ସି ରଶ୍ମି ହେଲା, ଓ ଡି ରଶ୍ମି ହେଲା। ଇଏ ମଧ୍ୟ ଗୋଟେ କୋଣ। ଦେଖ, ଏଇଟାକୁ ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ମିଳିତ ହେଲେ ତାକୁ ଗୋଟେ କୋଣ କୁହାଯିବ। ଇଏ ମଧ୍ୟ ଗୋଟେ କୋଣ। ଏ ଓ ରଶ୍ମି, ଓ ସି ରଶ୍ମି ଓ ବିନ୍ଦୁରେ ମିଳିତ ହେଇକି ଗୋଟେ କୋଣ ସୃଷ୍ଟି କରୁଛନ୍ତି। ତେଣୁ ଏଠି କୁହାଯିବ, ଆମେ କହିବା ଏ ଓ ଡି କୋଣ, ଆଉ ଗୋଟେ କହିବା ଏ ଓ ସି କୋଣ। ଦୁଇଟା ଆମେ କୋଣ କହିପାରିବା। ଏଇ କୋଣ ଭିତରେ ଦେଖ, ଆର ଚାପଟା ଛୋଟ, ଆ ଚାପଟା ବଡ଼। ଯାର ଚାପଟା ଛୋଟ ସେ ଛୋଟ କୋଣ, ଯାର ଚାପ ହେଉଛି ବଡ଼ ସେ ହେଲା ବଡ଼ କୋଣ। ତେଣୁ ଏଇ ଦୁଇଟା କୋଣ ଭିତରେ ଏଇଟା ହେଲା ସାନ କୋଣ ଆଉ ଏଇଟା ହେଲା ବଡ଼ କୋଣ। ଏଇଟା ହେଲା ସାନ କୋଣ, ଏଇଟା ହେଲା ବଡ଼ କୋଣ। ତାମାନେ ଏଇଟା ହେଲା ଏ ଓ ସି ହେଲା ବଡ଼ କୋଣକୁ ବୁଝେଇବ, ଆଉ ଏ ଓ ଡି ହେଲା ସାନ କୋଣକୁ ବୁଝେଇବ। ସେଇଭଳି ଆମେ ଗୋଟେ ଅଙ୍କନ କରିବା, ଗୋଟେ ରଶ୍ମିଟେ କାଟିବା, ରଶ୍ମି କାଟିବା। ରଶ୍ମିକି ନାଁ ଦେବା, ଏଇଟା ଆରମ୍ଭ ବିନ୍ଦୁ, ଏଇଟା ତାର ସୀମା ନାହିଁ, ଆର ଓ ଏ ଦେବା। ଆଧାରେ ଉପରେ ରଶ୍ମିଟାକୁ ଏଭଳି ବୁଲେଇବା, ତା ଉପରେ ଏଭଳି ଏକ ବିନ୍ଦୁ ଦେବା ଯେ କି ତା ସିଧା ଲମ୍ବ ହେଉଥିବ। ଆଉ ଗୋଟେ ରଶ୍ମିଟା ସିଧା କାଟିବା। ଏଇଟା କହିବା ଗୋଟେ କୋଣଟେ କହିବା, ଏଇଟା ମଧ୍ୟ ଗୋଟେ କୋଣ କହିବା। ଯେତେବେଳେ ଗୋଟିଏ ରଶ୍ମି ଉପରେ ଆଉ ଗୋଟେ ରଶ୍ମି ସିଧା ଲମ୍ବ ଆସିଥିବ, ଓ ଏ ଗୋଟେ ରଶ୍ମି, ଓ ବି ଏକ ରଶ୍ମି, ଓ ଏ ରଶ୍ମି, ଓ ଏ ରଶ୍ମି ତା ଲମ୍ବ ହେଇଥିବ ଓ ବି ରଶ୍ମି, ଓ ବି ରଶ୍ମି ପରସ୍ପର ଲମ୍ବ ଥିଲେ ଓ ଏ ଓ ବି ଉପରେ ଲମ୍ବ ଥିବ, ଓ ବି ଓ ଏ ଉପରେ ଲମ୍ବ ଥିବ, ସେତେବେଳେ ଏଇ କୋଣଟା କହିବା ସମକୋଣ। ତାମାନେ 90 ଡିଗ୍ରୀ ସମକୋଣ। ସମକୋଣ, ସମକୋଣ ଅର୍ଥ ହେଲା 90 ଡିଗ୍ରୀ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ ତାହାକୁ ସମକୋଣ କହନ୍ତି। ତେଣୁ ଏଇଟା ହେଲା ସମକୋଣ। ସମକୋଣରେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ଆଚ୍ଛା, ବର୍ତ୍ତମାନ ଗୋଟେ ପାଇଲ ସମକୋଣ। ସମକୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ ତାକୁ କହନ୍ତି ସମକୋଣ। ଇଏ ଗୋଟେ ରଶ୍ମି, ଏଇ ରଶ୍ମି ଉପରେ ଏଠି ଗୋଟେ ବିନ୍ଦୁ ଦବା, ବିନ୍ଦୁକୁ ଏଇ ଓ ସହିତ ଯୋଗ କରିବା, ଇଏ ଆଉ ଗୋଟେ ରଶ୍ମି ହେଲା। ଏଟା ହେଲା ଓ ଏ ରଶ୍ମି, ଏଟା ଓ ବି ରଶ୍ମି। ବର୍ତ୍ତମାନ ଏଇଟା କୁହନ୍ତି ଏ ଓ ବି କୋଣ। ଇଏ ପରସ୍ପର ଲମ୍ବ ନୁହେଁ, 90 ଡିଗ୍ରୀ ଠାରୁ କମ୍। 90 ଡିଗ୍ରୀରୁ କମ୍ ଥିଲେ ତାକୁ କହିବା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ଠାରୁ କମ୍ ତାକୁ କୁହନ୍ତି ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ ତାକୁ କୁହନ୍ତି ସମକୋଣ। ଯେଉଁ କୋଣ ପରିମାଣ 90 ଡିଗ୍ରୀରୁ କମ୍ ତାକୁ କୁହନ୍ତି ସୂକ୍ଷ୍ମ କୋଣ। ଗୋଟେ ସରଳରେଖା କାଟିବା, ସରଳରେଖା କାଟିବା, ସରଳରେଖାରେ ଗୋଟେ ବିନ୍ଦୁ ଦେବା, ଏଇ ବିନ୍ଦୁଟାକୁ ଏଭଳି ବୁଲେଇବା। ବୁଲେଇବା ଫଳରେ ଏଇଟାର ବିପରୀତ, ଓର ବିପରୀତ ଏ ବି, ଓ ଏ ରଶ୍ମିର ଦେଖ, ଓ ଏ ରଶ୍ମି ବିପରୀତ ହେଲା ଓ ବି ରଶ୍ମି। ଏଇଠି ସମ୍ପୂର୍ଣ୍ଣ ବୁଲିକି ସେଇଠି ଅଛି, ସେଇ ଲାଇନରେ ପହଞ୍ଚିଲା ବେଳକୁ ଏଇଟାର ଓ ଏର ବିପରୀତ ରଶ୍ମି ପରସ୍ପର ଯୋଉ କୋଣ ଉତ୍ପନ୍ନ କରିବେ ତାକୁ କହିବା ସରଳ କୋଣ। ସରଳ କୋଣ, ସରଳ କୋଣ ଅର୍ଥ ଯେଉଁ କୋଣର ପରିମାଣ 180 ଡିଗ୍ରୀ ସହିତ ସମାନ, ତାକୁ କୁହନ୍ତି ସରଳ କୋଣ। ତାପରେ ଲକ୍ଷ୍ୟ କର, ଗୋଟେ ଅଛି ସ୍ଥୂଳ କୋଣ। ସ୍ଥୂଳ କୋଣ, ସ୍ଥୂଳ କୋଣ ଯେଉଁ କୋଣର ପରିମାଣ, ଏଇଟା ହେଲା ସ୍ଥୂଳ କୋଣ, ଏଇଟା ରଶ୍ମି, ଏଇ 90 ଡିଗ୍ରୀ ଏଇଟା ହେଇଥିଲା, 90 ଡିଗ୍ରୀ ଏଇଟା ହେଇଥିଲା, 90 ଡିଗ୍ରୀ ଠାରୁ ଆଉ ଯଦି ବଢ଼ିବ ଉପରକୁ, ଏଇ କୋଣ ଏଇ ବିନ୍ଦୁ, ତାମାନେ ଓ ଏ ରଶ୍ମି ଆଉ ଓ ବି ରଶ୍ମି ଏଇ ପରସ୍ପର ଯୋଉ କୋଣ ଉତ୍ପନ୍ନ କରିବେ ତାକୁ କହିବ ସ୍ଥୂଳ କୋଣ। ତାମାନେ ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ ମାତ୍ର 180 ଡିଗ୍ରୀରୁ କମ୍। ତ ସ୍ଥୂଳ କୋଣ ହେଲା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ମାତ୍ର 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ ବୋଲି ଆମେ ଆଖ୍ୟା ଦେବା। ବର୍ତ୍ତମାନ ସମକୋଣ, ସୂକ୍ଷ୍ମ କୋଣ, ସରଳ କୋଣ, ସ୍ଥୂଳ କୋଣ। ବର୍ତ୍ତମାନ ଯେମିତି ହେଲା ଗୋଟେ 100 ଡିଗ୍ରୀ, 100 ଡିଗ୍ରୀ ହେଲା ସ୍ଥୂଳ କୋଣ। ସରଳ କୋଣ କହିଲେ 180 ଡିଗ୍ରୀ ହେବ, ସୂକ୍ଷ୍ମ କୋଣ ହେଲେ 70 ଡିଗ୍ରୀ ହେବ, 60 ଡିଗ୍ରୀ ହେବ, 50 ଡିଗ୍ରୀ ହେବ, 45 ଡିଗ୍ରୀ ହେବ, ଏଗୁଡ଼ା ହେଲା ସୂକ୍ଷ୍ମ କୋଣ। ସମକୋଣ କହିଲେ 90 ଡିଗ୍ରୀ ହେବ। ସରଳ କୋଣ 180 ଡିଗ୍ରୀ, ସ୍ଥୂଳ କୋଣ 100 ଡିଗ୍ରୀ, 120 ଡିଗ୍ରୀ, 130 ଡିଗ୍ରୀ, ଯେକୌଣସି ଗୋଟେ ଏଇ କୋଣ ଉପରେ 100 ଉପରେ ଗୋଟେ ବିନ୍ଦୁ ଶୂନ ଦିଆଯାଏ। ଏଇ ଶୂନଟା ହେଲା ଡିଗ୍ରୀ, 100 ଡିଗ୍ରୀ, ଏଟାକୁ ଡିଗ୍ରୀ ଦିଆଯାଏ, 100 ଡିଗ୍ରୀ। ତେଣୁ ଲେଖାଯିବ 100 ଡିଗ୍ରୀ। ପାଟିରେ ଆମେ କହିବା 100 ଡିଗ୍ରୀ, କିନ୍ତୁ ଲେଖିବା 100 ଡିଗ୍ରୀ, ତା ଉପରେ ଗୋଟେ ଶୂନ ଦେଇଦେଲେ 100 ଡିଗ୍ରୀ ସିମ୍ବଲ ବୁଝିପାରିବ। ତେଣୁ ଏଇଭଳି ଆକୁ ଆମେ ଅଙ୍କନ କରିବା। ଅଙ୍କନ କରିସାରି ତାପରେ ଆଉ ଗୋଟେ ହେଲା ପ୍ରଭୂତ କୋଣ, ପ୍ରଭୂତ କୋଣ, ପ୍ରଭୂତ କୋଣ, ପ୍ରଭୂତ କୋଣ, ପ୍ରଭୂତ କୋଣ, ପ୍ରଭୂତ କୋଣ। ପ୍ରଭୂତ କୋଣ ମାନେ ହେଲା ଗୋଟେ ଯେଉଁ କୋଣର ପରିମାଣ 180ରୁ ଅଧିକ ଆଉ 360ରୁ କମ୍, ତାକୁ କହିବା ପ୍ରଭୂତ କୋଣ। 180ରୁ ଅଧିକ 360ରୁ କମ୍, ତାକୁ କହିବା ପ୍ରଭୂତ କୋଣ। 180 ଡିଗ୍ରୀରୁ ଅଧିକ 360ରୁ କମ୍, ତାକୁ କହିବା ପ୍ରଭୂତ କୋଣ। ପ୍ରତି କୋଣ ପୂର୍ବରୁ ଶୂନଟେ ଦେଲେ ଡିଗ୍ରୀକୁ ବୁଝେଇବ। ସେଭଳି ଆଉ ହେଲା ବୃତ୍ତୀୟ କୋଣ। ବୃତ୍ତୀୟ କୋଣ, ବୃତ୍ତୀୟ କୋଣ, ବୃତ୍ତୀୟ କୋଣ କହିଲେ ଆମେ ଗୋଟେ ସରଳରେଖା କାଟିବା, ରଶ୍ମିଟେ କାଟିବା, ରଶ୍ମି ଏଇଟା କେନ୍ଦ୍ର ଦେବା ଓ, ଏଉଠୁ ବୁଲେଇବା, ଏଉଠୁ ବୁଲେଇଲା ପରେ ପୁଣି ସେଇ ଜାଗାରେ ଆଣି ପହଞ୍ଚେଇବା, ଯୋଉଠୁ ନେଇଥିବା ଆମେ ସେଇଠି ପହଞ୍ଚେଇବା। ଏଉଠୁ ବୁଲେଇବା, ବୁଲେଇ ବୁଲେଇ ଯୋଉଠୁ ନେଇଥିବା ସେଇ ଜାଗାରେ ଆଣି ପହଞ୍ଚେଇବା। ଏଇ ଚାପକୁ ଏଉଠୁ ଗୋଟେ ଚାପ ଆରମ୍ଭ କରିବା, ଓ ବିନ୍ଦୁ କେନ୍ଦ୍ର ଗୋଟେ ଚାପ ଆରମ୍ଭ କରିବା, ବୁଲେଇ ସାରିଲା ପରେ ଆମେ ପୁଣି ଆଣି ସେଇ ବିନ୍ଦୁରେ ପହଞ୍ଚେଇବା। ଏମୁଣ୍ଡରୁ ସେପଟ ମଧ୍ୟ ବୁଲି ଆସିଲା ପରେ ଯୋଉ କୋଣ ହେଲା ଆଉ କୁହନ୍ତି ବୃତ୍ତୀୟ କୋଣ, ଆଉ କୁହନ୍ତି ବୃତ୍ତୀୟ କୋଣ, ବୃତ୍ତୀୟ କୋଣ। ଏ ବୃତ୍ତୀୟ କୋଣକୁ ମନେ ରଖିବ, ତାର ପରିମାଣ ହେଲା 360 ଡିଗ୍ରୀ। ବୃତ୍ତୀୟ କୋଣ ପରିମାଣ 360 ଡିଗ୍ରୀ। ବର୍ତ୍ତମାନ ତୁମକୁ PDF ଦିଆହେଇଛି, PDFରେ ଅଙ୍କନ କେତେ କରାହେଇଛି, PDFକୁ ଲେଖିବ, ଏ ପାଠକୁ ମନେ ରଖିବ, PDF ଅନୁସାରେ ଚିତ୍ର କରିବ, ପେନସିଲ୍ ଆଉ ସ୍କେଲରେ, ପେନସିଲ୍ ସ୍କେଲରେ ଚିତ୍ର କରିବ, ରାଉଣ୍ଡରେ ଆପ୍ଲାଏ କରିପାରିବ, ଆଉ ମନ ଦେଇ ପଢ଼ିବ, ପୂର୍ବ ଅନୁଶୀଳନୀ କରିବ। ତାପରେ ତୁମକୁ ଅନୁଶୀଳନୀ ବିଷୟରେ 10.2 ବିଷୟରେ ତୁମକୁ କୁହାଯିବ, ଆଉ ତମେ ଚେଷ୍ଟା କରିବ କରିବା ପାଇଁ। କୋଣ ଗୁଡ଼ିକ ମାପ ଅଛି, କିଏ କୋଉ କୋଣ ମାପିବ ଆଉ ଲେଖିବ, ମନ ଦେଇ ପାଠ କରିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବନ୍ଦେ ମାତରମ୍।